ନୂଆ ବର୍ଷରେ ନୂଆ ସଭାପତି ପାଇବ ରାଜ୍ୟ ବିଜେପି। ଡିସେମ୍ବର 20 ସୁଦ୍ଧା ରାଜ୍ୟ ବିଜେପିର ସଭାପତି ନିର୍ବାଚନ ସରିବ। ଜୁଲାଇ 6ରୁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରକ୍ରିୟାରେ ଏବେ ସୁଦ୍ଧା 37,000 ବୁଥରୁ 24,535 ବୁଥରେ ନିର୍ବାଚନ ସରିଛି। ବିଜେପିର ରାଜ୍ୟ ସହ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1004 ମଣ୍ଡଳରୁ 900 ମଣ୍ଡଳରେ ନିର୍ବାଚନ ସରିଛି। ଆସନ୍ତା 14, 15 ଏବଂ 16 ତାରିଖରେ 36 ଜିଲ୍ଲା ପାଇଁ ସଭାପତି ନିର୍ବାଚନ ହେବ। ଏଥିପାଇଁ 11 ଏବଂ 12 ତାରିଖରେ ପର୍ଯ୍ୟବେକ୍ଷକମାନେ ଜିଲ୍ଲା ଗସ୍ତ କରିବେ। ସଭାପତି ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ରାଜୀବ ପ୍ରତାପ ରୁଢ଼ି, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିବେ। ତେବେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏଯାଏ ଭୁବନେଶ୍ୱରରେ ନିର୍ବାଚନ ପ୍ରକ୍ରିୟା ସରିନାହିଁ।
24,535 ବୁଥ୍ କମିଟି ଆମେ ଗଠନ କରିଛୁ ଏବଂ ବିଜେପି ଅର୍ଗାନାଇଜେସନାଲ ହିସାବରେ ଆମର 1004 ମଣ୍ଡଳ, 1004 ମଣ୍ଡଳରୁ ଆମେ ୟା ଭିତରେ 900ରୁ ଉର୍ଦ୍ଧ୍ୱ ମଣ୍ଡଳରେ ନିର୍ବାଚନ ସରିଛି। ଆଗାମୀ 14, 15, 16 3 ଦିନ ଧରିକି ଆମର ବିଜେପିର ଯେଉଁ 36ଟି ସାଙ୍ଗଠନିକ ଜିଲ୍ଲା ଅଛି, 36ଟି ଜିଲ୍ଲାରେ ଆମର ନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦ୍ର ତରଫରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଆମର ପୂର୍ବତନ ମନ୍ତ୍ରୀ ସାଂସଦ ରାଜୀବ ପ୍ରତାପ ରୁଢ଼ି ଦୁଇ ଜଣଙ୍କୁ ଓଡ଼ିଶା ପାଇଁ ଅବଜର୍ଭର ଭାବରେ ନିଯୁକ୍ତ କରାଯାଇଛି।